ଆମେ ଯଦି କହିବା, ମିଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ କେବଳ ଭ୍ୟୁଜ୍ ପାଇଁ ନ୍ୟୁଜ୍ କରୁଛନ୍ତି ଆଉ ସତ ଖବରକୁ ମିଛ, ମିଛ ଖବରକୁ ସତ ବା ଗୋଟେ ଖବରକୁ ବହୁତ ଅତିରଞ୍ଜିତ କରି ଦେଖାଉଛନ୍ତି।
କେବେ ଆଜିର ଦିନରେ ଇଭେନ୍ ଲେ ମ୍ୟାନ୍ ବି ବୁଝିଗଲେଣି ଯେ ଏଇଟା ବହୁତ ଚାଲେ ଯେ ଛୋଟ ଖବରକୁ ବଡ଼ ଆକାରରେ ଦେଖାଉଥିବ ବା ଯେଉଁ ଘଟଣା ଘଟି ନଥିବ ସେଇ କଥାକୁ ବି ଦେଖାଉଥିବ ଜଷ୍ଟ ଇଣ୍ଟରେଷ୍ଟିଂ ଦେଖାଇବା ପାଇଁକି। ତେଣୁ ସେଇଟା ବି ସମସ୍ତେ ବୁଝିଗଲେଣି। ଆଣ୍ଡ I think ଏଇ ଫିଲ୍ମଟା ଏଇଟା ଆକ୍ଚୁଆଲି, କିନ୍ତୁ ଏଇଟା ଗୋଟେ ବହୁତ ସିରିୟସ୍ କଥା ଯେ ବେଳେବେଳେ ମାନେ ଗୋଟେ ପ୍ରଫେସନ୍ରେ ଥିବା କିଛି ଜଣଙ୍କ ବିଷୟରେ, ମାନେ ଯେଉଁମାନେ ଡେଲିଭରି ଏଜେଣ୍ଟ ହିସାବରେ ଆଜିର ଦିନରେ କାମ କରୁଛନ୍ତି, ତାଙ୍କ ଲାଇଫ୍ ସହିତ ମୁଁ ଏତେ କ୍ଲୋଜଲି ଜଡ଼ିତ ହେଇଯିବି, ତାଙ୍କ ଲାଇଫ୍ ବିଷୟରେ ମୁଁ ବେଶୀ ଜାଣିବି, ତାଙ୍କର ଷ୍ଟ୍ରଗଲ୍ ଯେଉଁ ରହିଛି। Every day was a challenge ମୁଁ କହିବି, କାହିଁକିନା ବହୁତ ରିଅଲ୍ ଲୋକେସନରେ ସୁଟ୍ କରୁଥିଲୁ, ରାସ୍ତାରେ, କାହା ଘର ସାମ୍ନାରେ। ତେଣୁ ଯେହେତୁ ବହୁତ ମାନେ ଷ୍ଟୁଡ଼ିଓ ନଥିଲା, ରିଅଲିଷ୍ଟିକ୍ ଲୋକେସନରେ କାମ କରୁଥିଲୁ, ତ ଯେଉଁମାନେ ଯିବା ଆସିବା କରୁଥିଲେ ରାସ୍ତାରେ, ତ ସେମାନେ ବୁଲିକି ଚାହୁଁଥିଲେ ଆଉ କେଉଁଠି କେଉଁଠି ଦେଖିଛୁ ବୋଧେ ଆମେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା, ଆପଣ ଦେଖୁଛନ୍ତି ସମୟ ଲାଇଭ୍। ତେବେ ଦର୍ଶକ ବନ୍ଧୁ, ସିନେମା ଦୁନିଆର ଚଟପଟା ଖବରକୁ ନେଇକି ମୁଁ ପୁଣି ଆପଣଙ୍କ ପାଖକୁ ଫେରି ଆସିଛି। ତେବେ ବର୍ତ୍ତମାନ ଯଦି ଦେଖିବା ଦର୍ଶକ ବନ୍ଧୁ, ଓଡ଼ିଆ ସିନେମା ଜଗତର ନବକଳେବର ହୋଇସାରିଛି ଆଉ ଏବେ ଓଡ଼ିଆ ଦର୍ଶକ ହଲ୍ ମୁହାଁ ହେଲେଣି ଆଉ back to back super duper movie ଆପଣଙ୍କ ପାଖକୁ ନେଇ ଆସୁଛନ୍ତି ପ୍ରଯୋଜନା ସଂସ୍ଥା। ଆଉ ଏଇସବୁ ଧାଡ଼ିରେ ଆଉ ଏକ ମୁଭି ଯୋଡ଼ି ହେଇଯାଇଛି, ଡେଲିଭରି ବୟ 2। ହଁ ଦର୍ଶକ ବନ୍ଧୁ, ଡେଲିଭରି ବୟ ପାର୍ଟ 1କୁ ଆପଣମାନେ ପ୍ରଚୁର ମାତ୍ରାରେ ଭଲ ପାଇବା ଦେଇଥିଲେ, ସେଥିପାଇଁ ପ୍ରଯୋଜନା ସଂସ୍ଥା ପୁଣି ଡେଲିଭରି ବୟ 2 ଆପଣଙ୍କ ପାଖକୁ ନେଇ ଆସିଛି। ଆସନ୍ତା 27 ତାରିଖ ଗଣେଶ ପୂଜାରେ ରିଲିଜ୍ ହେବାକୁ ଯାଉଛି ଡେଲିଭରି ବୟ 2। ତେବେ ଡେଲିଭରି ବୟ 2 ବିଷୟରେ କ'ଣ ରହିଛି କାହାଣୀ, ତାର କନସେପ୍ଟ କ'ଣ ରହିଛି, ଏସବୁ ବିଷୟରେ ଆମେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଅଲିଉଡ଼ ଜଗତର ଚୁଲବୁଲି ନାୟିକା ଅର୍ଚ୍ଚିତା ସାହୁ। ତେବେ ମ୍ୟାମ୍କୁ ଆମେ ସିଧାସଳଖ ସ୍ୱାଗତ କରିବା। ମ୍ୟାମ୍ ନମସ୍କାର, ସମୟ ଲାଇଭ୍।
ନମସ୍କାର, ନମସ୍କାର।
ମ୍ୟାଡ଼ାମ୍, ପ୍ରଥମେ ତ ମୁଁ ଆପଣଙ୍କୁ କଂଗ୍ରାଚୁଲେସନ୍ସ କହିବାକୁ ଚାହୁଁଛି, କାରଣ ଆପଣଙ୍କର ଦୁଇଟା ସୁପର ଡୁପର ମୁଭି ରିଲିଜ୍ ହୋଇଛି ଆଉ ସୁପର ଡୁପର ବି ହୋଇଛି। ତେବେ ବର୍ତ୍ତମାନ ଆଉ ଆପଣଙ୍କର ଆଉ ଗୋଟେ ମୁଭି ବର୍ତ୍ତମାନ ରିଲିଜ୍ ହେବାକୁ ଯାଉଛି, ଡେଲିଭରି ବୟ 2। ତେବେ ମ୍ୟାଡ଼ାମ୍, ଆପଣଙ୍କର ଏତେ ବର୍ଷର ଯେଉଁ କ୍ୟାରିୟରରେ ଡେଲିଭରି ବୟ 2 ଆପଣ, ଆମେ ସବୁବେଳେ ଚୁଲବୁଲି ନାୟିକା ହିସାବରେ ଆପଣଙ୍କୁ ଦେଖିଛୁ। ତେବେ ଏଇ ଯେଉଁ ଡେଲିଭରି ବୟ 2ରେ ଯେତିକି ଶୁଣିବାକୁ ମିଳିଛି, ଆପଣଙ୍କର କ୍ୟାରେକ୍ଟର ଗୋଟେ ଡେଲିଭରି ଗର୍ଲ ହେଇଛି। ତେବେ ଆପଣଙ୍କ ପାଖକୁ ଏଇ କ୍ୟାରେକ୍ଟରଟା କେମିତି ଅଫର୍ ଆସିଥିଲା? ଆଉ ଆମେ ଯେତିକି ଜାଣିଛୁ ଆପଣ ବହୁତ ଚୁଜି, ତ ଆପଣ ଏଇ ମୁଭିକୁ କେତେ ଦୂର ମାନେ ଆପଣ ଆକ୍ସେପ୍ଟ କରିଥିଲେ ଏଇ କ୍ୟାରେକ୍ଟରକୁ? କେମିତି କ'ଣ ଆପଣଙ୍କର ମନରେ ଆସିଲା କି ନା ମୁଁ ଏଇ କ୍ୟାରେକ୍ଟରଟା ଆକ୍ଟିଂ କରିବି?
ଯେତେବେଳେ ପ୍ରଥମେ ଅଫର୍ ଆସିଥିଲା, ତ ମୋତେ ଲାଗିଲା ଯେ ଏ କ୍ୟାରେକ୍ଟର ଏମିତି କିଛି ଅଛି ଯେଉଁଟାକି ମୁଁ ଆଗରୁ କେବେ କରିନି, ମୋତେ ଗୋଟେ ଚ୍ୟାଲେଞ୍ଜ ମିଳିବ ପରଫର୍ମ କଲାବେଳେ। ଆଉ କିନ୍ତୁ ମୁଁ ଜାଣିନଥିଲି ଯେ ସେଇ ପରଫର୍ମାନ୍ସ ସମୟରେ ମୁଁ ମାନେ ଗୋଟେ ପ୍ରଫେସନ୍ରେ ଥିବା କିଛି ଜଣଙ୍କ ବିଷୟରେ, ମାନେ ଯେଉଁମାନେ ଡେଲିଭରି ଏଜେଣ୍ଟ ହିସାବରେ ଆଜିର ଦିନରେ କାମ କରୁଛନ୍ତି, ତାଙ୍କ ଲାଇଫ୍ ସହିତ ମୁଁ ଏତେ କ୍ଲୋଜଲି ଜଡ଼ିତ ହେଇଯିବି, ତାଙ୍କ ଲାଇଫ୍ ବିଷୟରେ ମୁଁ ବେଶୀ ଜାଣିବି, ତାଙ୍କର ଷ୍ଟ୍ରଗଲ୍ ଯେଉଁ ରହିଛି। ତ ସେଇଟା ମୋତେ କେଉଁଠି ନା କେଉଁଠି ବହୁତ ଶିକ୍ଷା ବି ଦେଇଛି ଯେ କେତେ ସମସ୍ତଙ୍କର ମାନେ ଡେଲି ଉଠିକି ଯେଉଁ ଗୋଟେ ଘଣ୍ଟା ଭିତରେ ଗୋଟେ ଟାର୍ଗେଟ୍ ଥାଏ, ଏତିକି ରୋଜଗାର କରିବାର ଅଛି, ତେଣୁ କେତେ ଯେ ଟାର୍ଗେଟରେ ସମସ୍ତେ କାମ କରୁଛନ୍ତି। ତ ସେଇଟା ମୋତେ ଆହୁରି କ୍ଲୋଜଲି ତାଙ୍କ ବିଷୟରେ ଜାଣିବାକୁ ଗୋଟେ ସୁଯୋଗ ମିଳିଲା।
ମ୍ୟାଡ଼ାମ୍, ଯେମିତିକି ଆପଣ କହିଲେ କି ଡେଲିଭରି ଗାର୍ଲ ଆପଣଙ୍କୁ କ୍ୟାରେକ୍ଟରଟା ମିଳିଛି, ଆପଣଙ୍କୁ କେତେ ଚ୍ୟାଲେଞ୍ଜିଂ ଥିଲା ଏଇ କ୍ୟାରେକ୍ଟରଟା ଆପଣଙ୍କ ପାଇଁ?
ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ମୁଁ ତ ଅବଭିୟସଲି ଏମିତି ତ କ୍ୟାରେକ୍ଟର ଆଗରୁ କେବେ କରିନଥିଲି। ତ ଯେତେବେଳେ ଲୁକ୍ ଟେଷ୍ଟ ଦିନ ମୁଁ ପ୍ରଥମେ ସେ ୟୁନିଫର୍ମଟି ପିନ୍ଧିଲି ବ୍ୟାଗ୍ର ସହିତ, ତ ମୋତେ କନଫିଡେନ୍ସ ସେଇଦିନ ହିଁ ଟିକେ ବଢ଼ିଥିଲା। ଆଉ ଲୁକ୍ ଉପରେ ବି, ସ୍କିନ୍ ଟୋନ୍ ଉପରେ ବି କାମ କରାହେଇଛି। ତେଣୁ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିବା ପାଇଁକି ମୋର ଟିମ୍ ପୁରା କାମ କରିଛନ୍ତି। ଆଉ every day was a challenge ମୁଁ କହିବି, କାହିଁକିନା ବହୁତ ରିଅଲ୍ ଲୋକେସନରେ ସୁଟ୍ କରୁଥିଲୁ, ରାସ୍ତାରେ, କାହା ଘର ସାମ୍ନାରେ। ତେଣୁ ଯେହେତୁ ବହୁତ ମାନେ ଷ୍ଟୁଡ଼ିଓ ନଥିଲା, ରିଅଲିଷ୍ଟିକ୍ ଲୋକେସନରେ କାମ କରୁଥିଲୁ, ତ ଯେଉଁମାନେ ଯିବା ଆସିବା କରୁଥିଲେ ରାସ୍ତାରେ, ତ ସେମାନେ ବୁଲିକି ଚାହୁଁଥିଲେ ଆଉ କେଉଁଠି କେଉଁଠି ଦେଖିଛୁ ବୋଧେ ଆମେ, ମାନେ ସେମାନେ ଚିହ୍ନୁଛନ୍ତି, ବଟ୍ ତାଙ୍କୁ ଲାଗୁଛି ଯେ ନାଇଁ, ବୋଧେ ଅର୍ଚ୍ଚିତା ଭଳିଆ ଲାଗୁଛନ୍ତି। ତ ଏମିତି କହି ସେ ବି ପାସ୍ କରିଯାଉଛନ୍ତି। ତେଣୁ ତା ଭିତରେ ବହୁତ ଜଣ ଆସିକି ପାଖରେ କଥା ବି ହୁଅନ୍ତି। ତେଣୁ ତାଙ୍କୁ ବି ଲାଗେ, ଓ, ଏଇଟା ହେଉଛି ନୂଆ ଫିଲ୍ମ ଆସୁଛି, କ'ଣ ଆପଣ କରୁଛନ୍ତି? ତେଣୁ ସେଇ ଭିତରେ ବହୁତ ଜଣଙ୍କ ସହିତ ଇଣ୍ଟରାକ୍ଟ ବି କରିଛି। ତେଣୁ ସେଇଟା ନୂଆ ଥିଲା ମୁଁ କହିବି।
ମ୍ୟାଡ଼ାମ୍, ଡେଲିଭରି ଗାର୍ଲ ହେବାରେ ଗୋଟେ ସତରେ ମାନେ ଆମେ ଯଦି ଦେଖିବା, ବର୍ତ୍ତମାନ ଓଡ଼ିଶାରେ ବି ବହୁତ କମ୍ ଡେଲିଭରି ବୟ ଆମେ ଶୁଣିଛେ, କିନ୍ତୁ ଡେଲିଭରି ଗାର୍ଲ ବହୁତ କମ୍ ଶୁଣିଛେ, ବହୁତ କମ୍ ଜାଗାରେ ଦେଖିଛେ ବି। ତେବେ ଗୋଟେ ପୁଅକୁ ଯେମିତି ଆମେ ସ୍ୱିଗି, ଜୋମାଟୋ ସବୁଥିରେ ପୁଅକୁ ଦେଖିଛେ, କିନ୍ତୁ ବର୍ତ୍ତମାନ ସୋସାଇଟିରେ ଝିଅକୁ ବି ସେତିକି ଦୂର ଆକ୍ସେପ୍ଟ କଲେଣି ଲୋକ?
ହଁ, କଲେଣି ନିହାତି ଭାବରେ। ମୋତେ ତ ଲାଗୁଛି କିଛି ବର୍ଷ ତଳେ ଆମେ ତ ମହିଳା ଡ୍ରାଇଭରମାନଙ୍କୁ ବି ଦେଖୁନଥିଲେ। ଏବେ ଅନେକ ଗୁଡ଼ିଏ ଇଭେନ୍ ଗଭର୍ଣ୍ଣମେଣ୍ଟର ବି ଅନେକ ଗାଡ଼ି ମହିଳାମାନେ ଚଲାଉଛନ୍ତି, ପେଟ୍ରୋଲ ପମ୍ପରେ ମହିଳାମାନେ କାମ କରୁଛନ୍ତି। ଇଭେନ୍ ଆପଣ ଦେଖିବେ ହୋଟେଲ ରେଷ୍ଟୁରାଣ୍ଟ କ୍ଷେତ୍ରରେ ବି ସେଇଠି ବି ବହୁତ ମହିଳାମାନେ କାମ କରୁଛନ୍ତି, ଡେଲିଭରି ବି ବହୁତ ଜଣ କରୁଛନ୍ତି। ସୋ ଟାଇମ୍ ହ୍ୟାଜ୍ ଚେଞ୍ଜড। ଆଉ ମୋତେ ଖୁସି ବି ଲାଗୁଛି ଯେ ମାନେ ୱିମେନ୍ ମାନଙ୍କୁ ବି ଆକ୍ସେପ୍ଟ କରାଯାଉଛି ଡିଫରେଣ୍ଟ ଫିଲ୍ଡରେ। ତେଣୁ ଚ୍ୟାଲେଞ୍ଜେସ୍ ଅବଭିୟସଲି ଟିକେ ଅଧିକ ରହିଯାଏ ଯେତେବେଳେ କି କାହାକୁ ଲେଟ୍ ନାଇଟ୍ରେ ଫେରିବାର ଥାଏ, ସିଫ୍ଟ ଯେଉଁ ଡ୍ୟୁଟି ଆୱାରର ଯେଉଁ ଗୋଟେ ଲିମିଟ୍ ଥାଏ। ତେଣୁ ଚ୍ୟାଲେଞ୍ଜେସ୍ ଟିକେ ଅଧିକ ରହେ ଯାହା ବି ହେଲେ, କିନ୍ତୁ ମାନେ ମହିଳାମାନେ ସବୁ ଜାଗାରେ ଅଛନ୍ତି।
ତ ଡେଫିନେଟଲି ମ୍ୟାଡ଼ାମ୍, ମୋର ଆଉ ଗୋଟେ କ୍ୱେଶ୍ଚନ୍ ରହିବ କି ଆମେ ଡେଲିଭରି ବୟ 2ରେ ମିଡ଼ିଆର ନାଁଟା କେଉଁଠି ନା କେଉଁଠି ଆସୁଛି, ଆଉ ଆମେ ଯେମିତି ଟ୍ରେଲର ଆଉ ଟିଜରରୁ ମଧ୍ୟ ଦେଖିଥିଲୁ କି ମାନେ ଆମେ ଯଦି କହିବା ମିଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ କେବଳ ଭ୍ୟୁଜ୍ ପାଇଁ ନ୍ୟୁଜ୍ କରୁଛନ୍ତି ଆଉ ସତ ଖବରକୁ ମିଛ, ମିଛ ଖବରକୁ ସତ ବା ଗୋଟେ ଖବରକୁ ବହୁତ ଅତିରଞ୍ଜିତ କରି ଦେଖାଉଛନ୍ତି। ତେବେ ଏଇ ଯେଉଁ ମୁଭିରେ ଏଇସବୁ ଜିନିଷକୁ ବି ଦର୍ଶାଯାଇଛି?
ଗୋଟେ କଥା କହିବି, ଆଜିର ଦିନରେ ଇଭେନ୍ ଲେ ମ୍ୟାନ୍ ବି ବୁଝିଗଲେଣି ଯେ ଏଇଟା ବହୁତ ଚାଲେ ଯେ ଛୋଟ ଖବରକୁ ବଡ଼ ଆକାରରେ ଦେଖାଉଥିବ ବା ଯେଉଁ ଘଟଣା ଘଟି ନଥିବ ସେଇ କଥାକୁ ବି ଦେଖାଉଥିବ ଜଷ୍ଟ ଇଣ୍ଟରେଷ୍ଟିଂ ଦେଖେଇବା ପାଇଁକି। ତେଣୁ ସେଇଟା ବି ସମସ୍ତେ ବୁଝିଗଲେଣି। ଆଣ୍ଡ I think ଏଇ ଫିଲ୍ମଟା ଏଇଟା ଆକ୍ଚୁଆଲି କିନ୍ତୁ ଏଇଟା ଗୋଟେ ବହୁତ ସିରିୟସ୍ କଥା ଯେ ବେଳେବେଳେ ବହୁତ ଇନସେନ୍ସିଟିଭ୍ ବି ହେଇଯାଆନ୍ତି କିଛି ମିଡ଼ିଆ ହାଉସ୍ କୁହନ୍ତୁ ବା ଇନ୍ ଜେନେରାଲ୍ ଯେଉଁମାନେ ଫେସବୁକ୍, ଇନଷ୍ଟାଗ୍ରାମ ୟୁଜର୍ସ ଅଛନ୍ତି, ୟୁଟ୍ୟୁବ୍ ୟୁଜର୍ସ ଅଛନ୍ତି, ସେମାନେ ବି ଭାବନ୍ତୁ କଲେଜରେ ଗୋଟେ କିଛି ଘଟଣାଟେ ଘଟୁଛି, ତାକୁ ସଲ୍ଭ କରିବା ଅପେକ୍ଷା ତାକୁ ଅତିରଞ୍ଜିତ କରିକି ସେଇ ସାଙ୍ଗମାନେ ହିଁ ଭିଡ଼ିଓ ଫଟୋ କରିକି ପୋଷ୍ଟ କରିଦିଅନ୍ତି, ଯେଉଁଟାକି ଯଦି ସେଟା ଗୋଟେ ଝିଅ ସହିତ ଲିଙ୍କଡ ଥାଏ, ଏଇଟା ଆପଣମାନେ ବେଶୀ ବୁଝିପାରୁଥିବେ, ତାହେଲେ ସିଏ ଯେ କ'ଣ ଦେଇକି ଗତି କରୁଥିବ, ତାପରେ ତାର ମେଣ୍ଟାଲ ଫେସ୍ କ'ଣ ଥିବ, ତା ପରିବାର ମାନେ କ'ଣ ଫେସ୍ କରୁଥିବେ, ତେଣୁ ଏଇଟା କେହି ବୁଝନ୍ତିନି। ତେଣୁ ଏଇଟା ହିଁ ଗୋଟେ ସିରିୟସ୍ କଥା ଅଛି ଯେଉଁଟା ଫିଲ୍ମରେ, ଯେଉଁଟାକି ଗୋଟେ ଭଲ ମେସେଜ୍ ବି ପହଞ୍ଚଉଛି ଯେ ଆମେ ମାନେ ସତ ନ୍ୟୁଜ୍କୁ ହିଁ ଦେଖେଇବା, ଯେଉଁଟା ସତ, ଯେଉଁଟା ମିଛ and we should stay away, କାହିଁକିନା ଏଇଟା ବହୁତ ଜଣଙ୍କ ଲାଇଫ୍କୁ ବହୁତ ଏଫେକ୍ଟ କରେ।
ତ ମ୍ୟାମ୍, କ'ଣ ଲାଗୁଛି ଏଇ ମୁଭି ଦ୍ୱାରା ଗଣମାଧ୍ୟମ ଉପରେ ଅଙ୍କୁଶ ଲାଗିବ, କେଉଁଠି ନା କେଉଁଠି ଇଫେକ୍ଟ ପକେଇବ?
I think effect ତ ପକେଇବ, କିନ୍ତୁ ମାନେ ଯେଉଁମାନେ କ୍ୟାମେରା ପଛରେ ଥାଆନ୍ତି, ମୁଁ ତ ବୁଝିପାରେନି, ବୋଧ ହୁଏ ତାଙ୍କୁ ଏଇଟା ବହୁତ ହେଲ୍ପ କରୁଥିବ ତାଙ୍କ କ୍ୟାରିୟରରେ ଗ୍ରୋ କରିବା ପାଇଁ କି TRP ପାଇଁକି ଅର୍ କିଛିଟା ଲାଇକ୍ସ ଭ୍ୟୁଜ୍ ପାଇଁକି। କିନ୍ତୁ କେଉଁଠି ନା କେଉଁଠି ଷ୍ଟ୍ରିକ୍ଟ ଲଜ୍ ବି ଆସିବା ଦରକାର ଯେ। ଆଉ ଗୋଟେ ଏଇଟା ବି କହିବି ଯେ ସବୁ କ୍ୟାମେରା ଧରିଥିବା ଲୋକ, ଆଜିକାଲି ତ ସମସ୍ତଙ୍କ ହାତରେ ମୋବାଇଲ ବି ଅଛି, ସମସ୍ତେ ଗଣମାଧ୍ୟମ ବି ନୁହନ୍ତି। ଯେଉଁମାନେ ଗଣମାଧ୍ୟମରେ ବି ନଥାନ୍ତି ନା, ସେଇମାନେ ବି ନ୍ୟୁଜ୍ କରିକି, ନ୍ୟୁଜ୍ ମାନେ ଗୋଟେ ଭିଡ଼ିଓଟେ କରିକି ବା କିଛି ଗୋଟେ ଘଟଣା ବିଷୟରେ ସମସ୍ତେ ଅପଡ଼େଟ୍ ଦିଅନ୍ତି, ତା ବିଷୟରେ ସତ୍ୟତା ବି ତା ଭିତରେ ଅଧା ଜିନିଷ ନଥିବ। ତେଣୁ ସେଇଟା we should be little sensible.
ତ ମ୍ୟାଡ଼ାମ୍, ଲାଷ୍ଟ କ୍ୱେଶ୍ଚନ୍ ମୋର ରହିବ, ସୁଟିଂ ସେଟ୍ର ଏକ୍ସପିରିଏନ୍ସ କେମିତି ଥିଲା? ଏ ତିନି ଜଣ ହିରୋଇନ୍ ଆପଣମାନେ ଥିଲେ, ଆଉ ସୁଟିଂ ସେଟ୍ର ଏମିତି କିଛି ମେମୋରିଜ୍ ଯେଉଁଟାକି ଆପଣ ଦର୍ଶକମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବେ?
ଆକ୍ଚୁଆଲି ପ୍ରାୟ ଆମେ ତିନି ଜଣ ଏକାଠି ନାହୁଁ, ତେଣୁ କେବଳ ଗୋଟେ ଗୀତଟା ହିଁ ଅଛି ଯେଉଁଟାକି ଗୋଟେ ପ୍ରମୋସନାଲ୍ ସଙ୍ଗ୍ ଅଛି, ଯେଉଁଟା ଲୋକାଲ୍ ମାଧୁରୀ ଆଜିକାଲି ପୁରା ଛାଇକି ଅଛି। ଆଉ ବୈଦ୍ୟନାଥଜୀଙ୍କର ମ୍ୟୁଜିକ୍, ମୋର ଗୋଟେ ଫିଲ୍ମ ଥିଲା ଚାମ୍ପିୟନ୍, ଯେଉଁଥିରେ କି ଧିମତାନା ଧିମତାନା ଧିମତାନା, ଏଇଟା ତାଙ୍କର ମ୍ୟୁଜିକ୍ ଥିଲା। ତ ତାଙ୍କର ମ୍ୟୁଜିକ୍ ହିଁ ଏତେ ଷ୍ଟ୍ରଙ୍ଗ ଯେ ସେ ଗୀତକୁ ଆଜି ପର୍ଯ୍ୟନ୍ତ ସମସ୍ତେ ମନେ ରଖିଛନ୍ତି, ସେ ଫିଲ୍ମ ମାନେ ମନେ ଅଛି ଗୀତ ପାଇଁକି। ତେଣୁ ତାଙ୍କର ଯେହେତୁ ମ୍ୟୁଜିକ୍ ଅଛି, ଗୀତରେ ଆମେମାନେ ଏକାଠି ଥିଲୁ। କିନ୍ତୁ ଓଭରଅଲ୍ ଯଦି କହିବି, ଏ ଫିଲ୍ମର ଷ୍ଟାରକାଷ୍ଟ ଏତେ ଷ୍ଟ୍ରଙ୍ଗ ଅଛି, ପ୍ରତ୍ୟେକ ଦିନ ସିନ୍ସ କଲାବେଳେ ବହୁତ ମଜା ଆସୁଥିଲା। ଶ୍ରୀତମ ଦାସ, ବୁଦ୍ଧାଦିତ୍ୟ, ମୁଁ, ସୁଶାନ୍ତ ଭାଇ, ଶୈଳେନ୍ଦ୍ର, ପ୍ରିୟମ୍ବଦା, ଏମାନଙ୍କ ସହିତ ପରଫର୍ମ କଲାବେଳକୁ ଲାଗୁଥିଲା କି ଯେ ଇଚ୍ ଦିନ ଆମେମାନେ କିଛି କିଛି ନୂଆ ନୂଆ ଶିଖୁଛୁ, ଚ୍ୟାଲେଞ୍ଜେସ୍ ଦେଉଛୁ ପରସ୍ପରକୁ। ରିହର୍ସାଲ୍ସ ଯେତେ କଲେ ବି ଟେକ୍ ବେଳକୁ କଥାଟି ଆଉ ଗୋଟେ କିଛି ହେଇଯାଇଥିବ। ତେଣୁ ବଟ୍ ମୁଁ କହିବି ଓଭରଅଲ୍ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆଉ ଅଶ୍ୱିନଙ୍କର ଟିମ୍ଟା, ତାଙ୍କର ଆସିଷ୍ଟାଣ୍ଟ ଡାଇରେକ୍ଟର ପୁରା ଟିମ୍, ଆଉ JRM ଯେ ଆମ ପ୍ରଡ୍ୟୁସର ଅଛନ୍ତି ତାଙ୍କର ପୁରା ଟିମ୍। ତ ଯେତେବେଳେ କମ୍ଫର୍ଟେବଲ୍ ଜୋନ୍ରେ କାମ କରିବାକୁ ସୁଯୋଗ ମିଳେ ନା, ଆଉଟପୁଟ୍ଟା ବହୁତ ଭଲ ଆସେ। ତ ମୋତେ ଏଇ ଫିଲ୍ମରେ ମୋତେ ସେଇଟା ବହୁତ ମିଳିଲା। ମୁଁ ଅର୍ଚ୍ଚିତା ହେଇକି କାମ କରୁଥିଲି, ମାନେ ୱାନ୍ସ ଦ କ୍ୟାମେରା ବନ୍ଦ ହେଲା ମାନେ I used to be ଅର୍ଚ୍ଚିତା। ମୋତେ ଆଉ ସେଇଠି I didn't have to pretend. ତ ସେଇଟା ଗୋଟେ ଭଲ ଜିନିଷ ଥାଏ, ଗୋଟେ ଆର୍ଟିଷ୍ଟକୁ ମାନେ ସେଇ ଜୋନ୍ଟା ମିଳିଲେ ସେ ଜଣେ ବହୁତ ଭଲ ପରଫର୍ମ କରେ।
ତ ମ୍ୟାଡ଼ାମ୍, ଶେଷରେ ଆପଣ ଦର୍ଶକଙ୍କୁ କ'ଣ କହିବେ? 27 ତାରିଖ ଗଣେଶ ପୂଜା ରିଲିଜ୍ ହେବାକୁ ଯାଉଛି ଡେଲିଭରି ବୟ 2। ଓଡ଼ିଆ ଦର୍ଶକମାନେ ଯେଉଁମାନେ ବର୍ତ୍ତମାନ ଓଡ଼ିଆ ମୁଭିକୁ ଢେର ସାରା ଭଲ ପାଇବା ଦେଲେଣି, ସେମାନଙ୍କ ପାଇଁ କ'ଣ ମେସେଜ୍ ରହିବ ଆପଣଙ୍କ ତରଫରୁ?
ସେମାନଙ୍କୁ ଖାଲି ଏହା ହିଁ କହିବି ଯେ ଆପଣଙ୍କ ଫେଷ୍ଟିଭାଲ ସିଜନକୁ ଆଉ ଟିକେ କଲରଫୁଲ୍ କରନ୍ତୁ, ଆଉ ଟିକେ ଏଣ୍ଟରଟେନିଂ କରନ୍ତୁ ୱିଥ୍ ଡେଲିଭରି ବୟ। ସୋ ଆପଣମାନଙ୍କୁ ଯଦି ଟିକେ କ୍ରାଇମ୍ର ବି ସିନେମା ଭଲ ଲାଗୁଥିବ, ଡେଫିନେଟଲି ଭଲ ଲାଗିବ। ଯଦି ଫ୍ୟାମିଲି ବଣ୍ଡିଂ ରୋମାନ୍ସର ବି ଫିଲ୍ମ ଭଲ ଲାଗୁଥିବ, ତାହେଲେ ବି ଭଲ ଲାଗିବ। It's ଅ ପ୍ୟାକେଜ୍ କହିବି। ସୋ କିପ୍ ଲଭିଂ। ଆଉ ଏତେ ଭଲ ପାଇବା ଦେଇଛନ୍ତି ମୋର ଲାଷ୍ଟ ଦୁଇଟା ରିଲିଜ୍ ଯେଉଁ ହେଇଛି ଏଇ ବର୍ଷ ଦୁଇଟା ଯାକ ସିନେମାକୁ, ତେଣୁ ମାନେ ପାଦେ ଆକାଶ ଆଉ ବୋଉ ବୁଟୁ ଭୂତକୁ, I am sure କି ଏଇ ସିନେମାକୁ ବହୁତ ଭଲ ପାଇବା ମିଳିବ।
ତେବେ ନିହାତି ଭାବେ ଦର୍ଶକ ବନ୍ଧୁ, 27 ତାରିଖରେ ରିଲିଜ୍ ହେବାକୁ ଯାଉଛି ଡେଲିଭରି ବୟ 2। ଆଉ ଆପଣମାନେ ଯେମିତିକି ପୂର୍ବରୁ, ଯେମିତିକି ବର୍ତ୍ତମାନ ଓଡ଼ିଆ ସିନେମାକୁ ପ୍ରଚୁର ମାତ୍ରାରେ ଭଲ ପାଇବା ଦେଇ ଆସିଛନ୍ତି, ଆମେ ଆଶା କରୁଛୁ ଆପଣମାନେ ଏଇ ମୁଭିକୁ ବି ସେମିତି ଭଲ ପାଇବା ଦେବେ। ରହୁଛୁ, ନମସ୍କାର।